ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର 20 କିଲୋମିଟର ଦୂରତାରେ ବଣ ପାହାଡ଼ ଘେରା ମଧ୍ୟରେ ରହିଛି ନାଗପଡ଼ା ମାଳଭଟା ଗାଁ। ଏହି ନାଗପଡ଼ା ମାଳଭଟା ଗାଁରେ ରହନ୍ତି ଗରିବ ମୀନକେତନ ମାଝୀ ଏବଂ ପତ୍ନୀ ଡେଲାମଣି ମାଝୀ, ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅ। ମୀନକେତନ ମାଝୀ ପ୍ରତିଦିନ କୁଲି ମଜୁରୀ କାମ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। ମୀନକେତନଙ୍କ କହିବା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନଙ୍କ ବାରମ୍ବାର ଅନୁରୋଧ କରିବା ପରେ ଶେଷରେ ତାଙ୍କ ପତ୍ନୀ ଡେଲାମଣିଙ୍କ ବନ୍ଧ୍ୟାକରଣ କରିଥିଲେ। ଗତ 6 ମାସ ତଳେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ବିଭାଗର ଡାକ୍ତର ପୁଣ୍ୟବ୍ରତ ମହାପାତ୍ର ଡେଲାମଣିଙ୍କ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିଥିଲେ। ହେଲେ ଅସ୍ତ୍ରୋପଚାର ବେଳେ ଡାକ୍ତରଙ୍କ ଅସାବଧାନତା ଯୋଗୁଁ ଡେଲାମଣିଙ୍କ ଗର୍ଭାଶୟ ନଳୀ କାଟିବା ବଦଳରେ ଖାଦ୍ୟ ନଳୀକୁ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଅସ୍ତ୍ରୋପଚାର ପରେ ଡେଲାମଣିଙ୍କ ପେଟ ଫୁଲିଯିବା ସହ ପାକସ୍ଥଳୀ ଅଂଶରେ ପଚି ଯାଇଥିଲା, ଯାହାଫଳରେ ଡେଲାମଣି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଡେଲାମଣିକୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କାଳ ହୋଇଥିବା ବେଳେ ଏବେ ସେ ଚିକିତ୍ସା ଅଭାବରୁ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି।
ଢୋଲାମଣି ମାଝୀ ଆମର ନାଗପଡ଼ା ପଞ୍ଚାୟତର। ସେ ତାଙ୍କର ଚାରିଟା ପିଲା ଛୁଆ, ଦୁଇଟା ଝିଅ, ଦୁଇଟା ପିଲା। ସେ ତାଙ୍କର ଫ୍ୟାମିଲି ପ୍ଲାନିଂ ଲାଗି ବୋଡେନ ହସ୍ପିଟାଲକେ ଯାଇଥିଲେ। କିନ୍ତୁ ଦୁଃଖର କଥା, ଡକ୍ଟର ମହାପାତ୍ର ଯେନ୍ ନର୍ସର ତାମାନେ ଅପରେସନ୍ କରବାର କଥା, ସେ ନର୍ସକୁ ଅପରେସନ୍ ନେଇ କରି କରି ଅଲଗା କେନ୍ ନର୍ସ ଗୋଟକେ ଦେଇଛନ୍ ଅପରେସନ୍ କରି, ଯାହାର ଦ୍ୱାରା ତାଙ୍କର ଅବସ୍ଥା ବହୁତ ଘାୟଲ ହେଇଯାଇଛେ। ସେ ବହୁତ ପୀଡ଼ିତ ହେଇଛନ୍। ଆମେ ଯାଇକରି ଦେଖିଛୁ ତାଙ୍କର ଘରେ ନେ ଗରିବ ପରିବାର, ଚାରିଟା ପିଲା ଛୁଆ, ତାଙ୍କର ଶାଶ ଗୋଟେ ଅଛେ ବୋଲିକରି ସେ ଚାରିଟା ପିଲା ଛୁଆକେ ସେ ଯତ୍ନଉଛନ୍, ସେ ଦେଖୁଛନ୍, ତାଙ୍କର ଭଲ ମନ୍ଦ ବୁଝୁଛନ୍। ତାଙ୍କର ହଜବେଣ୍ଡ ଗୋଟେ ତାମାନେ ନିଃସହାୟ ହେଇକରି ଅଛନ୍। ବର୍ତ୍ତମାନ ତାଙ୍କର ଅବସ୍ଥା ବହୁତ ଖରାପ। ଯଦି ସରକାର ତରଫରୁ ତାଙ୍କେ ଯଦି କୌଣସି ସହାୟତା ନେଇ ମିଲବା ବେଲେ ବହୁତ ଅସୁବିଧା ହେବା, ସେ ପରିବାର ପ୍ରତି ବହୁତ ଅନ୍ୟାୟ ହେବା। ସେଥିପାଇଁ ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଆମେ ଦାବି କରୁଛୁ ପ୍ରଶାସନକେ ଏବଂ ସରକାରକେ ଯେ ସେ ପରିବାର ପ୍ରତି ତାମାନେ କିଛି ତାମାନେ ସହାୟତା ପ୍ରଦାନ କରାଯାଉ, କ୍ଷତିପୂରଣ ତାଙ୍କେ ଦିଆଯାଉ ଏବଂ ଯେନ୍ ଡକ୍ଟର ଏଇ ଘଟଣାରେ ସମ୍ପୃକ୍ତ ଅଛନ୍, ଆମର ଡକ୍ଟର ମହାପାତ୍ର, ଯାହାର ଭୁଲ ଲାଗି ଆଜି ତାଙ୍କର ଜୀବନ ତାମାନେ ଗୋଟେ ବିପଦରେ ପଡ଼ିଛେ, ସେ ଡକ୍ଟରକେ ତୁରନ୍ତ ତାଙ୍କର ପଦବୀରୁ ବହିଷ୍କାର କରାଯାଉ।
ବୋଡେନ ଯାଇଥିଲି ଆଜ୍ଞା, ଫ୍ୟାମିଲି ଅପରେସନ୍ ଲାଗତି। ଡକ୍ଟର ମୁକେ ଏମିତି କେନ୍ତା କରି ଅପରେସନ୍ କଲା ଯେ ମୁକେ ଏମିତି କରିଦେଲା। ହେତେ ନୁହେଲି ଯେ ନୂଆପଡ଼ା ଗଲୁ, ନୂଆପଡ଼ା ନୁ ବୁର୍ଲା ପଠେଇଦେଲା। ବୁର୍ଲା ନେ ଚାରି ଜାଗାନେ କାଟି ପକାଲାନେ ଆଜ୍ଞା। ତିନେ କେନ୍ତା କରବ ତା? ଏମିତି ଗରାଲି ହେଇଥିଲି ମାସେ ଦେଢ଼ ମାସ।
ଏବେ ଚିକିତ୍ସା କରିପାରୁଛ କି ନାଇଁ?
ନି ପାରବାନେ ଆଜ୍ଞା। ଖାନା ପିନା ବି କମି ଯାଉସିନେ, ଏନେ ଜଲା ପୋଡ଼ା ବି ଦେଇଦେସି, ପେଟ୍ ବି ଦରଦ ହେଇଯାଉସିନେ।
ନାଇଁ, ତାର ଡିଫିକଲ୍ଟ କିଛି ନାହିଁ। ତାର ଘା ପାଚିଲା, ଇନଫେକ୍ସନ୍ ହେଲା। ସେ 3-4 ଦିନ ପରେ ଆସିଥିଲା। ତ 150-200 ଅପରେସନ୍ ଏଠି କରାହେଇଥିଲା। ସେଥିରୁ ସେ ଜଣଙ୍କର ହିଁ ଘା ପାଚିଲା। ଘା ପାଚିଲା ଯେମିତି ଏଠି ଆଣ୍ଟିବାୟୋଟିକ୍ ଦେଇକି ରଖିଲୁ। ତାପରେ ଆଉ ଏଠି ଘା ଶୁଖିଲାନି ଯେମିତି, ତାକୁ ବୁର୍ଲା ଆମେ ନୂଆପଡ଼ା ପଠେଇଲୁ। ନୂଆପଡ଼ାରୁ ସେ ବୁର୍ଲା ଗଲା। ସେଥିରେ କିଛି ମାନେ ନେଗ୍ଲିଜେନ୍ସ କିଛି ନାହିଁ, ଡକ୍ଟର ନେଗ୍ଲିଜେନ୍ସ କିଛି ନାହିଁ। ଆମେ ସମସ୍ତଙ୍କୁ ଅପରେସନ୍ କରୁଛୁ। 150 ଅପରେସନ୍ରୁ 149 ଜଣ ଭଲ ହେଲେ ଜଣକୁ ଆମେ ନେଗ୍ଲିଜେନ୍ସ କାହିଁ କରିବୁ? ସେଇଟା ତାର ଘା ପାଚିଲା, ତାର ସମସ୍ତଙ୍କ ଶରୀର ତ ସମାନ ନାହିଁ। କାହାର ଯଦି ଘା ପାଚିବ, ଆମେ ପଠେଇଲୁ, ତାକୁ ଟାଇମ୍ରେ ରିଫର୍ କଲୁ। ଜାଣି ଜାଣିକି କିଏ ପେସେଣ୍ଟ ରୋଗୀର ଅନିଷ୍ଟ କରିବାକୁ ଚାହିଁବ?
ଫ୍ୟାମିଲି ଅପରେସନ୍ କରବା ଲାଗି ବୋଡ଼େନ୍ ନେଇଥିଲା ଆଜ୍ଞା। ସେ ବୋଡ଼େନ୍ ସେ ଡକ୍ଟର ଅପରେସନ୍ କଲା ଆଜ୍ଞା। ସେ ଡକ୍ଟର ଫେର୍ ଅପରେସନ୍ କଲା, ଲାଇଟ୍ ବି ଭାଗିଗଲା। ସେ ମୋବାଇଲ୍ ଲାଇଟ୍ ନେ ବି ଅପରେସନ୍ କଲା, ଲାଇଟ୍ ଭାଗିଗଲା କର। ଫେର୍ ଏନେ ସାରିଲା କର ଆଜ୍ଞା, ଦୁଇ ତିନିଟା ଅପରେସନ୍ କଲା, ଲୋକକେ ଗାଁ ଗାଁ ଛାଡ଼ତେ ଆନଲା। ଫେର୍ ଆସ୍ତେ ଆସ୍ତେ ଆଜ୍ଞା ଆଙ୍କେ ଅନ୍ଧାର ବି ହେଇଗଲା। ଲାଷ୍ଟ ନେ ଆମେ ଥିନୁ ନେ ଆନଲା କତ ମୋର୍ ଟୁକି ଲୋକକେ ଉତରେ ଦେଲା କର ବାତି କଲା, ବାତି କରି ଫେର୍ ରେ ସନ୍ଧ୍ୟା ହେଲା କଥା ଆଜ୍ଞା, ମୋର୍ ଟୁକି ଲୋକ ଗରାଲି ହେଇଗଲା ନେ। ଫେର୍ ଗ୍ଲୁକୋଜ୍ ଲଗାନୁ, ଗ୍ଲୁକୋଜ୍ ଲଗାଲା କର ବି ନି କାମ ଦେଲାନ, ତ ବଢ଼ିଗଲା ଆଜ୍ଞା। ଫେର୍ ରାତିରେ ତାର୍ ନୂଆପଡ଼ା ନିଗନୁ ଆଜ୍ଞା।
ଏପଟେ ଗରିବ ମୀନକେତନଙ୍କ ପରିବାରରେ ଦୁହେଁ ପତି ପତ୍ନୀ କୁଲି ମଜୁରୀ କାମ କଲେ ସେମାନଙ୍କ ପରିବାରର ଚୁଲି ଚଳିଥାଏ। ଏଭଳି ପରିସ୍ଥିତିରେ ମୀନକେତନ ନିଜ ପତ୍ନୀଙ୍କର କିଭଳି ଚିକିତ୍ସା କରିବେ, ସେ ନେଇ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। ମୀନକେତନଙ୍କ ପତ୍ନୀ ଡେଲାମଣିଙ୍କ ଚିକିତ୍ସା ପାଇଁ ନିଜର ଜମିବାଡ଼ି, ସୁନା ରୂପା, ଗାଈ ବଳଦକୁ ବିକ୍ରି କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୁର୍ଲା ଡାକ୍ତରଖାନାକୁ ନେଇ ଚିକିତ୍ସା କରି କରି ଥକିଗଲେଣି। ଅଥଚ ତାଙ୍କ ପତ୍ନୀ ଡେଲାମଣିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଯାଏଁ ଭଲ ହୋଇପାରିନାହିଁ। ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।